ଏ ଗ୍ୟାଙ୍ଗର ସଦସ୍ୟମାନେ ନାବାଳକଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରିଛନ୍ତି। ଖଣ୍ଡାରେ ନାବାଳକଙ୍କ ମୁଣ୍ଡ, ମୁହଁ ଓ ଦୁଇ ହାତକୁ ହାଣି ପକାଇଛନ୍ତି।
ହ୍ୟାଲୋ ଗାଇଜ୍, ରିଲାକ୍ସନ୍ ସାଉଣ୍ଡକୁ ସ୍ୱାଗତ ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓରେ। ତ ଗାଇଜ୍, ଟିକେ ଜଲ୍ଦି ଜଲ୍ଦି 1000 ସବସ୍କ୍ରାଇବର କରିଦିଅନ୍ତୁ ସବସ୍କ୍ରାଇବ୍ କରି। ଆଉ ଭିକ ତ ମାଗୁଛି, ଆଉ କ'ଣ କରିବା? ଜଲ୍ଦି ଜଲ୍ଦି 1000 ସବସ୍କ୍ରାଇବର କରିଦିଅନ୍ତୁ। ତ ଭିଡ଼ିଓଟି ଷ୍ଟାର୍ଟ କରିବା। ଆମର ଭିଡ଼ିଓଟି ହେଉଛି, ତ ଏବେ ରିସେଣ୍ଟଲି ଆସିଥିଲା କି ଗ୍ୟାଙ୍ଗସ୍ ଅଫ୍ ପୁରୀ ଟିଜରଟା ଆସିଥିଲା ଆଉ ରିଲିଜ୍ ହେଲାଣି। ଆଉ ଆମେ ତ ଭାବିଥିଲେ ଯାହା ହଉ ଗ୍ୟାଙ୍ଗସ୍ ଅଫ୍ ପୁରୀ ଗୋଟେ ଆସୁଛି, କିନ୍ତୁ ସିଜିନ୍ 2, କିନ୍ତୁ ରିଅଲ୍ ଲାଇଫ୍ରେ ଗୋଟେ ଆସିଯାଉଛି ଗ୍ୟାଙ୍ଗସ୍ ଅଫ୍ ପୁରୀ ନାଲି ଟୋପାର, ମୁଁ ଜାଣିନଥିଲି।
ପୁରୀ ସିନେମା ହଲ୍ ଗଳିରେ ନାଲି ଟୋପା ଗ୍ୟାଙ୍ଗର ଆତଙ୍କ।
ଆଜ୍ଞା ହଁ, ନାଲି ଟୋପା ଯଦି ଜାଣିପାରୁନାହାନ୍ତି ଆଉ କେହି ନୁହଁ, ଇଏ ହେଉଛି ଇନଷ୍ଟାଗ୍ରାମର ଗୋଟେ ଅଦ୍ଭୁତ ବାଳକ, ଯାହାର ଆଇଡି ହେଉଛି ବ୍ରାଣ୍ଡ ଶିବା। ଆଜ୍ଞା ହଁ, ତାକୁ ଆମେ ନାଲି ଟୋପା ରୂପେ ଜାଣିଛନ୍ତି। ଯଦି ନାଲି ଟୋପା ଜାଣିପାରୁନାହାନ୍ତି, ଇଏ ହେଉଛି ନାଲି ଟୋପା ସେଇ ଛୁଆ ଯାହା ମୁଣ୍ଡରେ ଗୋଟେ ବଡ଼ ମଟର ବଟନ୍ ଅଛି, ଯେଉଁଟାକୁ ଦେଖିଲେ ନାଲି ସୁଇଚ୍ ଭଳି ଦେଖାଯିବ। ଆଜ୍ଞା ହଁ, ଏଇ ଛୁଆଟି ଯିଏକି ଦେଖାଯାଏ ଗୋଟେ ମଲା ବୋଦା ଭଳିଆ, ଯିଏ ବଳି ପକା ହେବାକୁ ଯାଉଛି। ଆରେ କ'ଣ ବଳି ପକା ବୋଦା କହିଲି ବୋଲି ସତକୁ ନେଇଗଲୁ ନା କ'ଣ? ସତକୁ ସେଇଭଳିଆ ଗେଟଅପ୍ରେ ଆସିଗଲୁ।
ମୁଁ ପାଳଭୂତ କହୁଛି ମୁଁ।
ହେ, ତୁ ପାଳ ଭୂତ ନା ତୁ ନାଳ ଭୂତ ବେ? ତୁ ସେଇଭଳିଆ ଦେଖାଉଛୁ। ଏକ ତ ବୋଦା ଭଳିଆ ଦେଖାଉଛୁ, ବଳି ପକା ବୋଦା ଭଳିଆ, ଏମିତି ମୁଣ୍ଡରେ ଗୋଟେ ନଗେଇଛୁ, ତାପରେ ଯୋଉ ପତ୍ର ଫତ୍ର ଗୁଡ଼େଇଛୁ। କିଏ ଭାଇ କଳା ଯାଦୁ ଫଳା ଯାଦୁ ଯୋଉ ଭଳିଆ ୟୁଟ୍ୟୁବରୁ ତ ଚାଲିଛି, ତତେ କିଏ ସେଇଭଳିଆ ଟେକି ନେଇଯିବ କି ଖାସୁ କରିଦବ। ଆରେ ଖାସୁ କରିବା କଥାରେ କ'ଣ, ଇଏ ନିଜେ ପା ଖାସୁ କରିଦେଇଛି ଜଣକୁ କାହାକୁ। ଆଉ କ'ଣ, 6 ମାସ ତଳେ ତ ଏଭଳିଆ ଗାଳି ଗୁଲଜ ପାଇଁ ଜେଲ୍ ଯାଇଥିଲା।
ସୋସିଆଲ ମିଡିଆ ୟୁଜରମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳି କରିବା ସହ ଆତଙ୍କ
ତ ରିଲ୍ କଥାରୁ ମନେ ପଡ଼ିଲା, ତା ରିଲ୍ ଆମେ କ'ଣ ଦେଖିବା? ତା ରିଲ୍ରେ ସେ କ'ଣ କଥା କହୁଥାଏ ସେ ନିଜେ ମଧ୍ୟ ବୁଝିପାରୁଥିବ କି ନାହିଁ, କାରଣ ତା ପାଟିରେ ଥାଏ ଗୁଟୁକା ଆଉ ଛେପ ପକେଇବାକୁ ତାର ମନେ ପଡ଼ୁନଥାଏ।
बोलो जुबां केसरी।
ସେ ପାଟିକି ଏମିତି ଓଠଟାକୁ କରିକି କଥାଟାକୁ କହୁଥାଏ।
ଚର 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 ଯାଉଥିବୁ।
ଦେଖିଲେ କି ନାହିଁ, କ'ଣ କହୁଛି କ'ଣ ନାହିଁ କିଛି ବୁଝା ହିଁ ପଡ଼ୁନି। ଆଉ ଗୋଟେ କଥା ବିଷୟରେ କହିଦେଉଛି କି ଇଏ ହେଉଛି ପୁନୀତ ସୁପରଷ୍ଟାର ଭାଇ ଭାଇ ମୋତେ ଲାଗୁଛି, ଦୂର ସମ୍ପର୍କୀୟ ଭାଇ କି ନିଜ ଭାଇ ଭାଇ ବୋଧେ।
क्या बात कर रहे हैं?
ମତେ ଏକା ଦେଇ ପଳେଇଲେ, ଆଉ କିଏ ମିଳିଲା ତା ପାଖକୁ ପଳେଇଲେ ମୋ ମୁହଁ।
Same, same, but different. No man.
ଦେଖିଲେ କି ନାହିଁ ଗାଇଜ୍, ମୁହଁରେ ବୋଳି ହେଇଛି ପୁଳାଏ ପାଉଡ଼ର, ଆଉ କିଛି ନାହିଁ। ପାଉଡ଼ର ବୋଳି ହେଇକି ପୁନୀତ ସୁପରଷ୍ଟାର ଭଳିଆ ଉତ୍ପାତ ହେଉଛି। କେତେବେଳେ ପାଉଡ଼ର, କେତେବେଳେ ମୁହଁରେ କଳା ପୋତି ହେଇଯାଇଥାଏ, କେତେବେଳେ କ'ଣ କ'ଣ ପୋତି ହେଇଯାଇଥାଏ, ସେ ନିଜେ ଜାଣିନଥାଏ।
ଏସିଡ୍ ଫେସିଡ୍ ପକେଇ ଦେଇ ନଷ୍ଟ କରିଦେଇ ପଳେଇଲୁ।
ଏସିଡ୍ ଫେସିଡ୍ ନୁହଁରେ ଭାଇ, ତୋ ଉପରେ ଟିକେ ହାର୍ପିକ୍ ଫାର୍ପିକ୍ ଢାଳେ, ସଫା ହବୁ, ନହେଲେ ତୁ ଜମା ସଫା ହେଇପାରିବୁନି। ଫିନାଇଲ୍ ଫିନାଇଲ୍ ଢାଳେ ଟିକେ, ହାର୍ପିକ୍ ଫାର୍ପିକ୍ ଢାଳେ। ଏସିଡ୍ ଫେସିଡ୍ରେ ତୁ ଧୋଇବୁ ନା, ହାର୍ପିକ୍ ଢାଳେ, ତୁ ଠିକ୍ ଧୋଇବୁ। ଟିକେ ପିଇ ବି ଦେବୁ ଯଦି ଆଉ ଟିକେ ଧୋଇ ହେଇଯିବ ମୋ ଭିତର ମଧ୍ୟ, ତୋର ଯୋଉ କୁଭାଷା କହୁଛୁ।
ବହୁତ ଅଲଗା ଟୋକା କଣ ଖୁସିରେ ଅଛି।
ହଁ, ସେ ଅଲଗା ଟୋକା ତାକୁ ନିହାତି ଖୁସି ରଖୁଥିବ। ତୋ ଭଳିଆ ପାଗଳଠୁ ରହିବା ଅପେକ୍ଷା ସେ ଯୋଉଠି କେଉଁଠି ଆଉ କେଉଁ ସତ ରିଅଲ୍ ପାଗଳ ପାଖରେ ରହିଲେ କି ଟିକେ ଖୁସି ରହିବ। ତୁ ଯୋଉ ଭଳିଆ ପାଗଳ ନା, କେତେବେଳେ କ'ଣ କାହାର କରିଦେବୁ ତୁ ନିଜେ ବି ଜାଣିନଥାଉ। ଗୁଟୁକା ତ ଯାହା ଖାଉଛୁ ଖାଉଛୁ, ଯିବୁ ତ ଦିନେ ନା ଦିନେ। ଆଉ ଅଧିକାଟା କ'ଣ କହିବି ତୋତେ?
बात तो सही है।
ଆଜ୍ଞା ହଁ, ଏଇ ଟୋକାଟି ପୁରୀରେ ରୁହେ। ପୁରୀରେ ରହିକି ମନ୍ଦିର ପାଖରେ ସେଇପଟ ଏରିଆରେ ଭାରି ଉତ୍ପାତ ହୁଏ, ଆଉ ସେଇଥିରେ ଗର୍ବରେ କୁହେ କି କ'ଣ।
ଆରେ ଭାଇ, ଏଇଟା ନିରାତ୍ରି ଏରିଆ।
ହୁଁ, ଆମେ ଜାଣିଲୁ ତୁ ସେଇ ଏରିଆରେ ରହିକି ଭାରି ଅଭଦ୍ରାମି କରୁଛୁ।
ମୋ ପିଲା କଥା କହିବୁ, ଶ୍ରୀ ଜଗନ୍ନାଥ ରାଣ ଅଣା।
की बी
ଗାଇଜ୍, ମୁଁ ବିପ୍ ଲଗେଇ ଦେଇଛି, କିନ୍ତୁ ଜଗନ୍ନାଥଙ୍କ ରାଣ ଖାଇକି ଏ ଭାଷା ଅଭାଷା ଚଲେଇଛି।
कैसे कैसे लोग रहते हैं यार यहाँ पर।
ଦେଖୁଛ କି ନାହିଁ କୋଉ ଭଳିଆ ଛୁଆର ଲକ୍ଷଣ?
ଏଇଟା ମାନେ ରାତିରେ ଆସିବୁ କେହି ନଥିବେ, ଦିନ ଦ୍ୱିପହରେ ଆସିବୁ ପୁରା ସିନ୍ ପୁରା ସିଏ ତା ଉଠୁ।
ହଁ, ଦିନ ଦ୍ୱିପହରେ ଲୋକ ଆସୁଥିବେ ମନ୍ଦିର ଦର୍ଶନ କରି, ରାତିରେ ତୋ ଭଳିଆ କେତେ ନମୁନା ଥିବେ, ଛପରି ଥିବେ, ଯେଉଁମାନେ ଏଭଳିଆ ଗାଳି ଫାଳି କରି ରିଲ୍ କରିକି ଭାରି ବୋବାଲ କରୁଥିବେ। ତୋ ଭଳିଆ ନମୁନାକୁ ଆମେ ଦେଖିବାକୁ ରାତିରେ ଯାଇପାରିବୁନି, ଦିନରେ ଗଲେ ଭଗବାନଙ୍କୁ ଦେଖିବା। ଆଜ୍ଞା ହଁ, ଇଏ ହେଉଛି ନାଲି ଟୋପା। ଏବେ ରିସେଣ୍ଟଲି ମାନେ ତାର ଗୋଟେ ଖଜା ଦୋକାନରେ ରହିଛି। ସେ ଖଜା ଦୋକାନରେ ତ ଯାହା ତା ପାନ ଛେପ ପକାଉଛି, ତାର ଭିଡ଼ିଓ ଗୁଡ଼ା ଦେଖିଲେ ଆପଣଙ୍କୁ ଲାଗିବ ପାନ ଛେପ ନିହାତି ତାର ପଡ଼ୁଥିବ, ଗୁଟୁଆ ଛେପ।
ଅବଢା ଡୋରାଣ୍ଡି ବା କାଲି ମେଳା କିଛି ନାହିଁ, 22 ବାଜେ ଘରେ।
ଆଉ ସେଇଥିରେ ସେ ବିକ୍ରି କରି କାହା ସାଙ୍ଗରେ ଗୋଟେ ଝଗଡ଼ା କରିଛି, ଝଗଡ଼ା କରିକି ହଣା କଟା କରିଛି।
ଚଳିତ ରାତିରେ ଟାଉନ ଥାନା ଅଧୀନ ଶ୍ରୀକୃଷ୍ଣ ସିନେମା ହଲ୍ ଗଳିରେ ନାଲି ଟୋପା ଗ୍ୟାଙ୍ଗ ଆତଙ୍କ ରଚିଛି।
ନା, ମୋତେ କାହିଁ ଆଜିକାଲି ଏଇଭଳିଆ ଛପରି ଗୁଣ୍ଡାକୁ ଦେଖିକି ମୋତେ ଲାଗିଲାଣି ଏ ଶଳା ଛପରି ଗିରିରେ କିଛି ବି କରିଦେଉଛନ୍ତି। ମାନେ ରିଲ୍ କରୁ କରୁ ନିଜକୁ ଭାବି ଦେଉଛନ୍ତି ସତକୁ ଆମେ ଗୋଟେ ଗୋଟେ ଗୁଣ୍ଡା ମୁଣ୍ଡି, ଆଉ ଜାଣିପାରୁନାହାନ୍ତି ପୋଲିସ ଫୋଲିସ ଅଛନ୍ତି ବୋଲି। ଆଉ ଏଗୁଡ଼ାକୁ କ'ଣ କହିବୁ, ଏଡ଼ିକି ଟିକେ ତ ହେବନି, 2 ଫୁଟର ନଖରୁ, ସେଇଥିରେ ଭାରି ଉତ୍ପାତ। ଆଉ ହତିଆର ତ ପାଇଲେ କିଏ ବି ନିଜକୁ ଷଣ୍ଢ ଭାବେ, ଆଉ ସେଇଟା ହେଉଛି କଥା ଆଜ୍ଞା। ଇଏ 6 ମାସ ତଳେ ଆଉ ଥରେ ଜେଲ୍ ଯାଇଥିଲା ଭଳିଆ ଗାଲି ଗୁଲଜ ପାଇଁ, ପୁଣି ଥରେ ଏବେ ବି ଯିବ। ତ ଏବେ ତାକୁ ଖୋଜା ଚାଲିଛି, ରିଲ୍ ଫିଲ୍ ବନ୍ଦ କରିଦେଇଛି ପବନା। ତ ଆଉ କ'ଣ କୁହାଯାଇପାରିବ ଭଳିଆ ଛପରିମାନଙ୍କ ପ୍ରତି? ତ ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ଟିକେ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇବେ। ପୁରୁଣା ଯିଏ ଅଛନ୍ତି ବେଲ୍ ଆଇକନ୍ ଦବାଇ ନାହାନ୍ତି, ଦବାଇ ଦିଅନ୍ତୁ, ନୋଟିଫିକେସନ୍ରେ ଭିଡ଼ିଓ ଆସିଯିବ। ଦେଖା ଆମେ ନେକ୍ସଟ ଭିଡ଼ିଓରେ। Bye bye.